ହକ୍ ପାଇଁ ଆଦିବାସୀଙ୍କ ଗର୍ଜନ। ଏକାଠି ହେଲେ 5000 ଆଦିବାସୀ। ଚାକିରି, ଋଣ, ଜଙ୍ଗଲ ଜମିରୁ ଉପେକ୍ଷିତ ହୋଇ ରହିଥିବା ଆଦିବାସୀଙ୍କୁ ନ୍ୟାୟ ମିଳିବା ଦାବି କରି ଆରମ୍ଭ ହେଲା ଆଦିବାସୀ ମେଳି। ଏନେଇ ବୈପାରିଗୁଡ଼ାରେ ଅବିଭକ୍ତ କୋରାପୁଟ ଜିଲ୍ଲା ଆଦିବାସୀ ଏକାଠି ହୋଇ ବିରାଟ ଶୋଭାଯାତ୍ରାରେ ବାହାରି ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାର ଉପାନ୍ତ ଅଞ୍ଚଳ ବୈପାରିଗୁଡା ବ୍ଲକ ହେଡକ୍ୱାର୍ଟରରେ ଆଦିବାସୀଙ୍କ ମେଳି। ଆଦିବାସୀ ଜାଗରଣ ମଞ୍ଚର ଡାକରାରେ କୋରାପୁଟ ଜିଲ୍ଲାର ଗାଁଠାରୁ ପଞ୍ଚାୟତ ଏବଂ 14ଟି ବ୍ଲକ ସମେତ ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ା ଜିଲ୍ଲାର ଆଦିବାସୀ ଏକାଠି ହୋଇଥିଲେ। ଆଦିବାସୀଙ୍କ ପାରମ୍ପରିକ ନୃତ୍ୟରେ ବାହାରିଥିଲା ବିଶାଳ ଶୋଭାଯାତ୍ରା। ମୂଳ ଆଦିବାସୀଙ୍କ ହକ୍ ଛଡ଼ାଇ ନ ନେବା ପାଇଁ ଜାଗରଣ ମଞ୍ଚ ପକ୍ଷରୁ କରାଯାଇଥିଲା ସଚେତନ ରାଲି। 10 ଦଫା ଦାବିକୁ ନେଇ ଗର୍ଜନ କରିଥିଲେ ଆଦିବାସୀ। ଆଦିବାସୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ବିକ୍ଷୋଭ କରିଥିଲେ ବୈପାରିଗୁଡା ବ୍ଲକ ଗୋଷ୍ଠୀ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲା ମଞ୍ଚ। ଆଦିବାସୀଙ୍କ ରାଲି ପରେ ଆୟୋଜନ କରାଯାଇଥିଲା ବିରାଟ ସଭା। ଏଥିରେ ଭୂମିଆ, ପରଜା, ପେଣ୍ଠିଆ, ଗାଦବା, କୁଇ, କନ୍ଧ, ଅମାନାତ୍ୟ ଭଳି ଆଦିବାସୀ ସମ୍ପ୍ରଦାୟର ଲୋକ ଯୋଗ ଦେଇଥିଲେ। ଆଦିବାସୀଙ୍କୁ ଜାତିଗତ ସାର୍ଟିଫିକେଟ ଦେଇ ସେମାନଙ୍କୁ ଜିଲ୍ଲାସ୍ତରୀୟ ନିଯୁକ୍ତି, ଜଙ୍ଗଲ ପଟ୍ଟା, ବେକାରୀଙ୍କୁ ଋଣ ପ୍ରଦାନ ସହ ଅଣ ଆଦିବାସୀମାନେ ରାଜନୈତିକ ଉଦ୍ଦେଶ୍ୟରେ ମିଥ୍ୟା ଜାଲ ସାର୍ଟିଫିକେଟ କରି ମୂଳ ଆଦିବାସୀଙ୍କ ହକ୍ ଛଡ଼ାଇ ନେବା ଉପରେ ଗର୍ଜିଥିଲେ ଆଦିବାସୀ ନେତା।
ଆଜି ଆମେ ବୈପଡ଼ା ବ୍ଲକରେ କୋରାପୁଟ ଜିଲ୍ଲା ତରଫରୁ ସବୁ ପ୍ରକାର ମାନେ ଆଦିବାସୀ ସମାଜର ସଭାପତିମାନଙ୍କର ନିଷ୍ପତ୍ତି ପ୍ରକାରେ ଏକ କୋର କମିଟି ଗଠନ କରାଯାଇଛି ଏବଂ ସେହି କୋର କମିଟି ମାଧ୍ୟମରେ ଆଜି ଆମେ ଜିଲ୍ଲାସ୍ତରୀୟ ଆଦିବାସୀ ଜାଗରଣ ସଂଘ ବୈପଡ଼ାଠାରେ ଅନୁଷ୍ଠିତ କରୁଅଛୁ। ଏବଂ ଏହି ବୈପଡ଼ାରେ ଆପଣଙ୍କର ମାଲକାନଗିରି ଜିଲ୍ଲାରୁ, ନବରଙ୍ଗପୁର ଜିଲ୍ଲାରୁ ଏବଂ ରାୟଗଡ଼ା ଜିଲ୍ଲାରୁ ମଧ୍ୟ ଆମର ଆଦିବାସୀମାନେ ଆସିଛନ୍ତି ଏବଂ ଆଦିବାସୀମାନଙ୍କର ଯେଉଁ ହକ୍ ରହିଛି ତାକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ। ଏବଂ ସେହି ଆଦିବାସୀ ଜାଗରଣ ସଂଘ ତରଫରୁ ପ୍ରତ୍ୟେକ ଜିଲ୍ଲା କାର୍ଯ୍ୟାଳୟରେ ଆମର ଦାବିପତ୍ର ପ୍ରଦାନ କରାଯିବ। ଏଇଟା ଆଗକୁ ଆମର ଆଦିବାସୀ ସଂଘ ସବୁ ପ୍ରକାର ଆଦିବାସୀମାନଙ୍କର ମୌଳିକ ଅଧିକାରକୁ, ହକ୍କୁ ଆମ ନିକଟରେ ରଖିବା ପାଇଁ ଆମେ ଆଜି ବୈଠକ ମାଧ୍ୟମରେ ପ୍ରତ୍ୟେକ ଜାତିର ଲୋକଙ୍କୁ ସଚେତନ କରାଉଛୁ। ଆମ ରାଲି ଜୟପୁର ରାସ୍ତାର ପଶ୍ଚିମେଶ୍ୱର ମନ୍ଦିରଠାରୁ ବାହାରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଆମେ ଦାବିପତ୍ର ପ୍ରଦାନ କଲୁ ଏବଂ ଏଇଟା ରାଜ୍ୟପାଳଙ୍କୁ ଆମେ ଆମର ଦାବିପତ୍ର ପ୍ରଦାନ କରିଅଛୁ। ଆମର ଆଦିବାସୀମାନଙ୍କର ଲଢ଼େଇ ଆଗାମୀ ଦିନରେ ଜାରି ରହିବ।
କେତୋଟି ଆଦିବାସୀ ସମ୍ପ୍ରଦାୟକୁ ଏଯାଏଁ ସରକାର ଆଦିବାସୀ ମାନ୍ୟତା ପ୍ରଦାନ କରିନାହାନ୍ତି, ଯାହାକୁ ନେଇ ଆଦିବାସୀ ସମାବେଶରେ ତୀବ୍ର ସମାଲୋଚନା କରାଯାଇଛି।
ସାର୍, ଯେଉଁ ଆଦିବାସୀମାନଙ୍କର ମାନ୍ୟତା ପାଇବା କଥା ସେଇଟା ମାନେ ଆଦିବାସୀମାନଙ୍କର ଠିକ୍ ପରିମାଣରେ ପାଉନାହାନ୍ତି, ଯାହାଫଳରେ କି ଆଜି ବୈପାରିଗୁଡ଼ା ବ୍ଲକରେ ଯେଉଁ ଆଦିବାସୀ ସମାଜ ଆଜି କୋରାପୁଟ ଜିଲ୍ଲାର ସମସ୍ତେ ଯେଉଁ ପରଜା, ଭତ୍ରା, ଭୂମିଆ, ପେଟିଆ, ସୌରା ଏ ପ୍ରକାର 12 ପ୍ରକାର ଜାତି ଆଦିବାସୀମାନଙ୍କ ଭିତରେ ଯେଉଁ ଆମର ଦାବି ରହିଛି, ଯେଉଁ ଦାବି କି ପ୍ରକୃତରେ ଯେଉଁ ପାଇବା କଥା ସେଇ ହକ୍ ପାଇପାରୁନାହାନ୍ତି ବୋଲିକି ଆଜି ଗୋଟେ ସମାବେଶ ନେଇକରି ଆଜି ଧାରଣା ବସିଛୁ। ଦାବି ଆମର ଜାତିଗତ ପ୍ରମାଣପତ୍ର ପାଇଁ ଜାଲିଆତି ଚାଲିଛି, ତାକୁ ଠିକ୍ ପରିମାଣରେ ଜାଲିଆତି ନ କରିକି ଠିକ୍ ଆଦିବାସୀମାନଙ୍କୁ ଦାୟିତ୍ୱରେ ପ୍ରମାଣପତ୍ର ଦେଇକି ଯାହାକି ରାଜନୀତି ହେଉ କିମ୍ବା ଚାକିରି କ୍ଷେତ୍ରରେ ହେଉ ଏଇ ପାଇବା ହେଉଛି ଆମମାନଙ୍କର।
ଆଦିବାସୀଙ୍କୁ ନ୍ୟାୟ ନ ମିଳିଲେ ଏହି ଆନ୍ଦୋଳନକୁ ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି ଆବାହକ।
ନାଇଁ, ଦେଖନ୍ତୁ, ବେକାର ସମସ୍ୟା ମୂଳ କଥାଟା ଯେଉଁଟାକି ଆମର ଜିଲ୍ଲା ଭିତ୍ତିକ ଯେଉଁ ନିଯୁକ୍ତିଟାକୁ ଆମେ ବିରୋଧ କରୁଛୁ, ସରି ରାଜ୍ୟଭିତ୍ତିକ ନିଯୁକ୍ତିଟାକୁ ଆମେ ବିରୋଧ କରୁଛୁ। ରାଜ୍ୟଭିତ୍ତିକ ନିଯୁକ୍ତି ନ ହେଇ ଜିଲ୍ଲାଭିତ୍ତିକ ନିଯୁକ୍ତି ହେଲେ ଆମର କୋରାପୁଟ ଜିଲ୍ଲାର ପ୍ରାୟ ସମସ୍ତ ବେକାରୀ ଯୁବକ ଯୁବତୀ ସେମାନେ ଚାକିରି ପାଇପାରିବେ। ସେଇଟା ହେଉଛି ଆମର ମୁଖ୍ୟ ଦାବି ଥିଲା। ଏବଂ ଆମର ଆଦିବାସୀ ସଂସ୍କୃତି ପରମ୍ପରାକୁ କେମିତି ଆମେ ବଞ୍ଚାଇ ରଖିବା। ଦେଖନ୍ତୁ, ଦିନକୁ ଦିନକୁ ଏଇ ଜିଲ୍ଲା ତ ନୁହଁ, ଆମର ନିୟର ଆମର ଯେଉଁ ପଡ଼ୋଶୀ ଜିଲ୍ଲାମାନଙ୍କର ମଧ୍ୟ ଦେଖାଯାଉଛି ଯେ ଅଣ ଆଦିବାସୀମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିଯାଉଛି। ଆପଣଙ୍କର ଜମି କଥା କୁହନ୍ତୁ, ଚଞ୍ଚକତା କରି ସେମାନଙ୍କ ଆମଠାରୁ ଜମି ହାତେଇ ନେଉଛନ୍ତି ଏବଂ ଯେଉଁଟାକି କହୁଛନ୍ତି ଆଦିବାସୀ ସାର୍ଟିଫିକେଟ୍ କରିକି ସେମାନେ ଚାକିରି ମଧ୍ୟ କରୁଛନ୍ତି ଏବଂ ରାଜନୀତି ମଧ୍ୟ କରୁଛନ୍ତି। ଯାହାଫଳରେ କି ଆମେ ସରକାର ଯେଉଁ ଅଧିକାରଟା ଆମକୁ ଦେଇଥିଲେ ସେ ଅଧିକାରଟାକୁ ସେମାନେ ଛଡ଼େଇ ନେଉଛନ୍ତି। ତା ବିରୁଦ୍ଧରେ ଲଢ଼େଇ, ଆଉ ଏ ଲଢ଼େଇ ଆଗକୁ ଜାରି ରହିବ ଏବଂ ଜୋରଦାର ହେବ। ଏଇଟାକୁ ଆମେ ଆମର ନବରଙ୍ଗପୁର, ରାୟଗଡ଼ା ଏବଂ ମାଲକାନଗିରି ଚାରିଟା ଜିଲ୍ଲାକୁ ନେଇକରି ଆଗାମୀ ଦିନ ଏଇଟା ଲଢ଼େଇ ହେବ।
ତେବେ ଏଯାଏଁ ଶହୀଦ ଲକ୍ଷ୍ମଣ ନାୟକ ଗାଁକୁ ଭଲ ରାସ୍ତାଟିଏ କରିପାରିନଥିବାରୁ ଏଯାଏଁ ଆଦିବାସୀ ଉପେକ୍ଷିତ ହୋଇ ରହିଥିବା ସ୍ପଷ୍ଟ ବାରି ହୋଇପାରୁଥିବା ଭଳି ଅଭିଯୋଗ ଆଣିଛନ୍ତି ଆଦିବାସୀ ନେତା। ସେମାନଙ୍କ ହକ୍ ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରାଯିବ ବୋଲି କହିଥିଲେ କୋରାପୁଟ ଆଦିବାସୀ ଉନ୍ନୟନ ଅଧ୍ୟକ୍ଷ। ଆଗକୁ ନିର୍ବାଚନ ଥିବାରୁ ଆଦିବାସୀଙ୍କ ମେଳି ଅବିଭକ୍ତ କୋରାପୁଟ ଜିଲ୍ଲାରେ ବେଶ ଗୁରୁତ୍ୱ ବହନ କରୁଥିବା ନେଇ ଚର୍ଚ୍ଚା ଜୋର ଧରିଛି।
ଆଦିବାସୀ ଜାଗରଣ ମହାସଂଘର ତରଫରୁ ଗୋଟେ ଦିଆହେଇଛି ଗୋଟେ ମାନପତ୍ର। ଏଇ ମାନପତ୍ର ଓଡ଼ିଶାର ରାଜ୍ୟପାଳଙ୍କ ପାଇଁକା ଉଦ୍ଦିଷ୍ଟ। ଏହି ମାନପତ୍ରରେ ଆଦିବାସୀମାନଙ୍କର ଉନ୍ନତି, ତା ଛଡ଼ା ବିଭିନ୍ନ ପ୍ରକାର ଅସୁବିଧା ଯାହା ଆଦିବାସୀ ଯୁବକ ଯୁବତୀମାନଙ୍କର ଅଛି, ତାଙ୍କୁ ଚିହ୍ନଟ କରାଯାଇ ତାଙ୍କୁ ବ୍ୟାଙ୍କ ଋଣ ପ୍ରଦାନ କରିବା, ବ୍ୟବସାୟିକ ଋଣ ଦେବା ଏବଂ ଯାହା ଯଦି ପିଲାମାନଙ୍କୁ ଯେଉଁମାନେ ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଛନ୍ତି, ଆମର ଓଡ଼ିଶା ଲୋକସେବା ତରଫରୁ ହେଉ କିମ୍ବା କେନ୍ଦ୍ର ଲୋକସେବା ତରଫରୁ ହେଉ, ଯେଉଁଟା ଆମେ OPSC, UPSC କହୁଛୁ, ସେମାନଙ୍କର ଗୋଟେ କୋଚିଂ ସେଣ୍ଟର କୋରାପୁଟ ରଖିବା ପାଇଁ ଗୋଟେ ଦାବି ଅଛି। ତାପରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜାଗା ତେନ୍ତୁଳି ଗୁମ୍ମା, ତାର ଅନ୍ୟାନ୍ୟ ଗମନାଗମନ ଇତ୍ୟାଦି ବିଭିନ୍ନ ପ୍ରକାର ଯାହା ଅସୁବିଧା ଅଛି, ସେସବୁର ଉନ୍ନତି ପାଇଁ ଗୋଟେ ଦାବି କରିଛନ୍ତି। ଏବଂ ବିଭିନ୍ନ ପ୍ରକାର ଆମର ଜଙ୍ଗଲ ଅଧିକାର ଆଇନରେ ଯାହା ଆଦିବାସୀ ଲୋକମାନଙ୍କୁ ପଟ୍ଟା ଦିଆଯାଇଛି, ସେଗୁଡ଼ାକ ଠିକ୍ ଭାବରେ ଚିହ୍ନଟ କରାଯାଇ ତାଙ୍କୁ ସେ ଜାଗାଟା ହସ୍ତାନ୍ତର କରିବା ପାଇଁ ମଧ୍ୟ ଦାବି ରହିଛି। ଆଉ ଗୋଟେ ଦାବି ରହିଛି, ଯେଉଁମାନେ ନକଲି ଆଦିବାସୀ ବୋଲି କହୁଛନ୍ତି ଏବଂ ଆଦିବାସୀ ସାର୍ଟିଫିକେଟ୍ ନେଇକରି ଆଉ ବିଭିନ୍ନ ପ୍ରକାର ସୁବିଧା ସରକାରଙ୍କ ତରଫରୁ ନେଉଛନ୍ତି, ସେଟାକୁ ବନ୍ଦ କରିବା ପାଇଁ ବୋଲିକା ପଦକ୍ଷେପ ନେବା ପାଇଁ ବୋଲି କୁହାଯାଇଛି। ଏବଂ ଆଦିବାସୀ ଲୋକମାନଙ୍କ ପାଇଁ ଯାହା ସରକାରଙ୍କ ତରଫରୁ ଯାହା ପଦୋନ୍ନତିରେ ଯାହା ସୁବିଧା ଅଛି, ତାକୁ କଡ଼ାକଡ଼ି ଭାବରେ ଲାଗୁ କରିବା କହିଛନ୍ତି। ଏବଂ 1956 ଧାରା, 1956 ମସିହାର ଯେଉଁ ଆମର ରେଗୁଲେସନ୍ 2 ଆକ୍ଟ ଅଛି, ସେଇଟାକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ କୁହାଯାଇଛି। ଏବଂ ସର୍ବୋପରି ଆଦିବାସୀମାନଙ୍କର ସଂସ୍କୃତି, ପରମ୍ପରା ଇତ୍ୟାଦି ତାର ଉନ୍ନତି ପାଇଁକା ସରକାରଙ୍କ ତରଫରୁ ପଦକ୍ଷେପ ନେବା ପାଇଁ ବୋଲିକି ଦାବି ଉପସ୍ଥାପନା କରିଛନ୍ତି।
ସାର୍, ବର୍ତ୍ତମାନ କିଛି ଦୁରୁଆ ସମାଜର ଲୋକ ମଧ୍ୟ ସେ ଭିତରେ ଅଛନ୍ତି ଆଉ ସେମାନେ ମଧ୍ୟ ଆଦିବାସୀ ଅଛନ୍ତି। ଆଉ ଦୁରୁଆ ସମାଜର କିଛି ଲୋକ ମଧ୍ୟ କହୁଛନ୍ତି ସେମାନେ ଆଦିବାସୀ ମିଳିନି, ଆଉ କେତେ ଜଣ ଆଦିବାସୀ ମିଳିଛନ୍ତି। ତା ଉପରେ ସାର୍ କ'ଣ ମତାମତ, ମାନେ ବୈପାରିଗୁଡ଼ାରେ କ'ଣ
ମୁଁ ମଧ୍ୟ ଏ କଥା ଶୁଣିଛି, କିନ୍ତୁ ଯଦି କିଏ ଦୁରୁଆ ଆଦିବାସୀ ସମ୍ପ୍ରଦାୟର ଲୋକ ଅଛନ୍ତି ବୋଲିକରି ଯଦି ପ୍ରମାଣିତ ହେବ ଏବଂ ସେଇଟା ଯଦି ଠିକ୍ ଭାବରେ ଯଦି ସେଇଟା କେନ୍ଦ୍ର ସରକାର ପାଖରେ ସେଇଟା ଉପସ୍ଥାପନା କରାଯିବ, ନିଶ୍ଚିତ ଭାବରେ ସେଇଟା ଗୋଟେ ଆଇନଗତ ପଦକ୍ଷେପ, ଯେଉଁଟାକି କେବଳ ପାର୍ଲିଆମେଣ୍ଟରେ ହିଁ ସେଇଟା ପାସ୍ କରାଗଲେ ସେମାନଙ୍କୁ ଗୋଟେ ସଭାପତି ପ୍ରେସିଡେଣ୍ଟଙ୍କର, ଭାରତର ପ୍ରେସିଡେଣ୍ଟଙ୍କର ଅନୁମତି କ୍ରମେ, ଅନୁମୋଦନ କ୍ରମେ ସେମାନଙ୍କୁ ସେ ମାନ୍ୟତା ଦିଆଯିବ।
ସାର୍, ବୈପାରିଗୁଡ଼ା ବ୍ଲକରେ ପ୍ରାୟ କେତେ ସାର୍ ସେ ଦୁରୁଆ ସମ୍ପ୍ରଦାୟ ଲୋକ ଥିବେ ସାର୍?
ଆମର ପ୍ରାୟ 4000 ଲୋକ ଅଛନ୍ତି କେବଳ ଗୋଟିଏ ଜିପିରେ, ହଳଦୀକୁଣ୍ଡ ଜିପିରେ ପ୍ରାୟ 4000 ଲୋକ ସେମିତି ଅଛନ୍ତି।
ସେମାନଙ୍କୁ କେଉଁ ଭିତରେ ସାର୍ ଦିଆଯାଉଛି ସୁବିଧା?
ସେମାନେ ଅନ୍ୟାନ୍ୟ ଲୋକମାନଙ୍କର ଯାହା ସବୁ ସୁବିଧା ପାଉଛନ୍ତି, ଅନ୍ୟାନ୍ୟ ସୁବିଧା ସେଗୁଡ଼ା ସବୁ ପାଉଛନ୍ତି।
ଆଦିବାସୀ ଅନୁସାରେ ପାଉଛନ୍ତି ସାର୍?
ନା, ଆଦିବାସୀ ଅନୁସାରେ ସେମାନେ ପାଇବା କଥା ମୋ ନଜରକୁ ଆସିନି।
ସାର୍, କିନ୍ତୁ ସେମାନଙ୍କର ଯେଉଁ BPL କାର୍ଡ଼ରେ ଆଦିବାସୀ ଲେଖାଯାଇଛି, କିନ୍ତୁ ସାର୍ଟିଫିକେଟ୍ ଦିଆଯାଉନି। ଆ ଉପରେ ମତାମତ କ'ଣ?
ଯଦି କିଏ ଯଦି ଲେଖିଛନ୍ତି, ତାହେଲେ ଭୁଲରେ ଲେଖିଥିବେ ସେଇଟା। ଯେଉଁ ପର୍ଯ୍ୟନ୍ତ ତାଙ୍କୁ ଆଦିବାସୀ ମାନ୍ୟତା ହିଁ ସରକାର ଦେଇନାହାନ୍ତି।
ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ,